ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଚାଲିଛି ଲାଞ୍ଚ କାରବାର। ଜମି ମାପ ପାଇଁ ନେଉଛନ୍ତି ହଜାର ହଜାର ଟଙ୍କା। ଏନେଇ ବହୁ ଦିନ ଧରି ଅଭିଯୋଗ ହେଉଥିଲା। ଏବେ ମୋହରଗୁ ମେହେର ନାମକ ଜଣେ ବ୍ୟକ୍ତି ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି। ସୂଚନା ଅନୁଯାୟୀ, ସୋନପୁର ଜିଲ୍ଲା ସଦର ବ୍ଲକ ଖରଜୁଆ ଗାଁର ମୋହରଗୁ ମେହେର ନିଜ ପିତା ଦୀନବନ୍ଧୁ ମେହେରଙ୍କ ନାମରେ ଥିବା ମନମୁଣ୍ଡା ରାଜସ୍ୱ ସର୍କଲ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ କିଛି ଜମି ରହିଛି ଓ ଏହି ଜମି ମାପ କରିବା ପାଇଁ ଅଭିଯୋଗକାରୀ ଅନେକ ଥର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀମାନେ ଜମି ମାପ କରିବାକୁ ଗଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଫେରି ଆସୁଛନ୍ତି। ବାରମ୍ବାର ଟଙ୍କା ନେଇ ମଧ୍ୟ ସେମାନେ ଜମି ମାପ କରୁନଥିବା ମୋହରଗୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣା ନେଇ ଆମ ପ୍ରତିନିଧି ଲାଞ୍ଚ ନେଇଥିବା କର୍ମଚାରୀଙ୍କୁ ପଚାରିଥିଲେ। ହେଲେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ସିଧା ସିଧା ମନା କରିବା ସହ ମୁହଁ ଆଡ଼େଇ ଚାଲି ଯାଇଥିଲେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରଶ୍ନ ପଚାରିଲେ କର୍ମଚାରୀ ଜଣକ କିଭଳି ମୁହଁ ଲୁଚାଇ ଚାଲି ଯାଉଛନ୍ତି। ଲାଞ୍ଚ କାରବାରକୁ ନେଇ ଆମ ପ୍ରତିନିଧି ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଇଥିଲେ। ଏନେଇ ଅଭିଯୋଗକାରୀ ମୋହରଗୁ ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ସବୁ ଜାଣି ମଧ୍ୟ ସେ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ ଉଠୁଛି। ଫଳରେ ଲାଞ୍ଚ ଟଙ୍କାରେ ଆର୍ଆଇଙ୍କ ଭାଗ ମଧ୍ୟ ରହିଛି ବୋଲି ଆଲୋଚନା ହେଉଛି। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ପାଇଁ ସରକାର 5D ଏବଂ ମୋ ସରକାର ପ୍ରଣୟନ କରିଛନ୍ତି। କିନ୍ତୁ ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କଣ୍ଟାମାଳ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନାଁଟା ଆପଣଙ୍କର?
ମୋ ନାଁ ହେଉଛି ମହରଗୁ ମେହେର, ପିତାର ନାଁ ହେଉଛି ଦୀନବନ୍ଧୁ ମେହେର, ତାଙ୍କ ନାଁରେ ପର୍ଚା ଅଛି।
ଗାଁରେ ଏତେ ଥର ଆର୍ଆଇ ଅଫିସକୁ ଦୌଡ଼ୁଛନ୍, ଆପଣଙ୍କ ଅସୁବିଧା କ'ଣ ହେଉଛି?
ଆମ ଜମି ନେବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ, ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତାକି ତାହାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛ। ଆର୍ ତଥାପି ବି ଯେତେବେଳେ ଗାଈଗୋରୁଆକେ ଯେତେବେଳେ ପଠାଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାହାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ମୋର ଥକିଗଲିନ ମୁଇଁ।
କେନ୍ ଜାଗାରେ ନାପବାର ଅଛି ଏଇଟା?
ମାଝିପଡ଼ା ଏରିଆ, ସିଆଡ଼େ ରଙ୍ଗପାଲି ହାତୀପାଲି ଏରିଆ, ଇଆଡ଼େ ମାଝିପଡ଼ା ଏରିଆ, ସୀମା ସନ୍ଧିରେ ମୋର ଜାଗା ଅଛି। ଯେତେକ ଯାଉଛନ୍ ଆରେ ମାନେ ଜାଗା ଯେତିକି ଲୋକ ଯାଉଛନ୍ ସେ ଜାଗାକେ ଯାଉଛନ୍, ସେ ଜାଗା ଗଲେ କାଣା ତାଙ୍କର ମୁଣ୍ଡ ଘୁରି ଯାଉଛି।
କେନ୍ ଆର୍ଆଇ ସେକ୍ସନ୍, କେନ୍ ତହସିଲ ଅଣ୍ଡରରେ ଯାଉଛି?
ତହସିଲଦାର କଣ୍ଟାମାଲ ଆର୍ I office ଆମର ମନମୁଣ୍ଡା।
ଆପଣ କେତେ ଥର ପଇସା ଦେଲେ ନନ୍ଦୀ?
ମୁଇଁ ଥରେ ଦେଇଛେ 500, ଥରେ ଦେଲି 2000, ଫେନ୍ ଥରେ ଦେଲି 2000, ଆର୍ ସେନୁ ଆର୍ ଜଣକେ ଦେଲି 1700। ଏନ୍ତାକରି ମୁଇଁ ତାକୁ 4000, 5000, 6700 କି 800 ଟଙ୍କା ଦେଇ ସାରିଲିନି ତାହାକୁ। ଆଜିକି 8-9 ମାସ ହେଲାନ, ମୋର କଥା କେହି ଶୁଣିବାର ନାହିଁ ଆଜ୍ଞା। ମୋତେ ଏନ୍ତାକି ଦୌଡ଼ଉଛନ୍ ଆର୍ ସେମାନେ ମୋତେ ଦୌଡ଼େଇ ଦୌଡ଼େଇକି ଆଜକି ତ ଆର୍ ଅଫିସ୍କେ ମୁଇଁ 50 ଥର ଦୌଡ଼ିଲିନ। ସେମାନେ ମନେ ପଇସା ଜଡ଼ାବାର ଲାଗି ଏମାନେ ବୁଦ୍ଧି କରୁଛନ୍ କି କାଣା କରୁଛନ୍, ସେ ଜାଗାକେ ଗଲେ ଏମାନେ ମୁଣ୍ଡ ପାଗଳ ହେଇଯାଉଛି ତାଙ୍କର।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।